ଆସନ୍ତାକାଲିଠୁ 5 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟାରେ ପହଞ୍ଚିବେ। ରଘୁନାଥ ମୁର୍ମୁଙ୍କ ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। 4ରେ ଜଗା ଦର୍ଶନ ସହ ନୌସେନା ଦିବସରେ ସାମିଲ। 6 ଓ 7ରେ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ। ଜନସଂଖ୍ୟାକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ, ପ୍ରତି ସ୍ୱାମୀ ସ୍ତ୍ରୀ ତିନୋଟି ଲେଖାଏଁ ସନ୍ତାନ ଜନ୍ମ କରନ୍ତୁ। ଜନସଂଖ୍ୟା ବୃଦ୍ଧି ହାର 2.1 ତଳକୁ ଖସିଗଲେ ସମାଜ ଧ୍ୱଂସ ହୋଇଯିବ। ପରିବାର ଗୁରୁତ୍ୱ ଉପରେ ଆଲୋକପାତ। ଓଡ଼ିଶାରେ ପହଞ୍ଚିଲା ୟୁପି ଆଳୁ। ଆଇଗଣିଆ ଆଳୁ ଗଦି ଛତ୍ରବଜାରରେ ପହଞ୍ଚିଲା ଟ୍ରକ୍। ପଶ୍ଚିମବଙ୍ଗରୁ ବି ପହଞ୍ଚିଲା ଚାରୋଟି ଗାଡ଼ି। ତଥାପି 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ସେପଟେ ଚଢ଼ା ଦରରେ ବିକ୍ରି ଅଭିଯୋଗ ପରେ ଭୁବନେଶ୍ୱର ସହ କଟକରେ ରେଡ୍ ମାରିଲା ଯୋଗାଣ ବିଭାଗ। ସେପଟେ ଆଳୁ ସମସ୍ୟା ନେଇ ଶୂନ୍ୟକାଳରେ ଉଦ୍ବେଗ। ଖଲିସ୍ତାନ ଆତଙ୍କବାଦୀ ପନ୍ନୁର ଧମକ ଘଟଣା। ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁ ଆଇପି ଆଡ୍ରେସରେ ଅଡିଓ ଆସିଥିଲା ଜଣାଉ। ମେଲ୍ ଜରିଆରେ ଆସିଥିବା ଧମକକୁ ନେଇ ତଥ୍ୟ ମଗାଗଲା। ଡିଜିପି ଆଇଜି ସମ୍ମିଳନୀ ବେଳେ ଧମକ ଦେଇଥିଲା ପନ୍ନୁ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବିଧାୟକ ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ ପଦ୍ମ ଧରିଲେ ରଘୁପତି। ସରପଞ୍ଚ, ସମିତି ସଭ୍ୟ ବି ହେଲେ ସାମିଲ। ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ସଦୃଶ ଲଘୁଚାପରେ ପରିଣତ ହେଲା ଅବପାତ। ଉତ୍ତର ତାମିଲନାଡୁ ଉପରେ ଘନୀଭୂତ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପୁରୀରେ ସମସ୍ତ ସ୍କୁଲ ଛୁଟି। ଅନିଶ୍ଚିତତାରେ ନୌସେନା ଦିବସ ସମାରୋହ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ।